ଓମ ଶାନ୍ତି କଲୋନୀ ମୁଖ୍ୟ ରାସ୍ତାର ଏକ ଦୋକାନ ସମ୍ମୁଖରେ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଓମ ଶାନ୍ତି କଲୋନୀ ମୁଖ୍ୟ ରାସ୍ତାରେ ଥିବା ଏକ ଦୋକାନ ସମ୍ମୁଖରୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ତଥା 112 ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାର ଉକ୍ତ ବ୍ୟକ୍ତି ଜଣକ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ବେଳେ କୌଣସି କାରଣରୁ ତାର ମୃତ୍ୟୁ ଘଟିଛି ତାହା ଅସ୍ପଷ୍ଟ ହୋଇଛି। ପୋଲିସର ପ୍ରାଥମିକ ତଦନ୍ତ ଚାଲିଥିବା ବେଳେ ପୋଷ୍ଟମର୍ଟମ ପରେ ସଠିକ୍ ସୂଚନା ମିଳିବ ବୋଲି ଆଦର୍ଶ ଥାନା ପୋଲିସ ପକ୍ଷରୁ କୁହାଯାଇଛି।